ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତିକା କହିଥିଲି ଆପଣମାନଙ୍କୁ, ସବୁଥର ଟ୍ରେଡ଼ମେନ୍ ଭ୍ୟାକେନ୍ସି ଏବେ ଆସିବାକୁ ଯାଉଛି। ଆପଣମାନେ ସିଆଇଏସ୍ଏଫ୍ର ଟ୍ରେଡ଼ମେନ୍ ଭ୍ୟାକେନ୍ସି ଆସିଯାଇଛି ଆଉ ଆସାମ ରାଇଫଲର ଟ୍ରେଡ଼ମେନ୍ର ଭ୍ୟାକେନ୍ସି ବି ଆପଣମାନଙ୍କର ଆସିଯାଇଛି। ଏବେ ଆମେ ଜାଣିବା ଫାଷ୍ଟ ଆସାମ ରାଇଫଲ। ଆସାମ ରାଇଫଲର ଆପଣମାନଙ୍କର 22 ଫେବୃଆରୀରୁ ଫର୍ମ ପକାଇବା ଆରମ୍ଭ ହୋଇସାରିଛି ଆଉ 22 ମାର୍ଚ୍ଚ ପର୍ଯ୍ୟନ୍ତ ତାର ଫର୍ମ ପଡ଼ୁଛି। ହାଇଟ୍ 170 ସେଣ୍ଟିମିଟର ସିଏ ରଖିଛି। ୱେଟ୍ ଆପଣମାନଙ୍କର 50 କେଜି ମିନିମମ୍ ହେଉଥିବା ଦରକାର। ନା ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ସବୁ ପୋଷ୍ଟରେ ଆପଣମାନଙ୍କର ITI diploma ମାଗୁଛି, କିନ୍ତୁ ଗୋଟିଏ ପୋଷ୍ଟ ଅଛି ଯେଉଁଟାକି ଆପଣମାନଙ୍କର ସଫାଇ କର୍ମଚାରୀ, ଯେଉଁଟା ସୁଇପର ରହିଛି। ସେଥିରେ ଆପଣମାନଙ୍କର କୌଣସି ITI certificate ନାହିଁ। ଆପଣମାନେ କେବଳ ସିମ୍ପଲ୍ 10th pass କରିଥିଲେ ଆପଣମାନଙ୍କର ଚଳିବ। ଆଉ ଏଜ୍ ଆପଣମାନଙ୍କର ରଖିଛି 18ରୁ 23 ବର୍ଷ। OBC ପିଲାମାନଙ୍କୁ 3 ବର୍ଷର ରିଲାକ୍ସେସନ୍, SC ST ମାନଙ୍କୁ 5 ବର୍ଷର ରିଲାକ୍ସେସନ୍। ପୋଷ୍ଟ କେତେ କ'ଣ ଅଛି, ସେ ଜିନିଷ ଆପଣମାନେ ଏଠି ଦେଖିନିଅନ୍ତୁ। ଏଠି ଆପଣମାନଙ୍କର ଫାଷ୍ଟ ଫିଜିକାଲ୍ ହେବ। ଯେଉଁମାନେ ଫାଷ୍ଟ ଫିଜିକାଲ୍ ଖୋଜୁଥିଲେ, ସେ ଆର୍ମି ପିଲାମାନଙ୍କ ପାଇଁ ଇଏ ବହୁତ ବଡ଼ ମୌକା ଆସିଛି। 5 କିଲୋମିଟର 24 ମିନିଟ୍। ଆଉ ଆପଣମାନଙ୍କର କୌଣସି ବି ଫିଜିକାଲ୍ ନାହିଁ। ତାପରେ ଆପଣମାନଙ୍କର ଯେଉଁ ଟ୍ରେଡ଼୍ରେ ଫର୍ମ ଆପ୍ଲାଏ କରିଥିବେ, ସେ ଟ୍ରେଡ଼୍ର ଟ୍ରେଡ୍ ଟେଷ୍ଟ ଦେବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ପେପର ହେବ, ମେଡ଼ିକାଲ। ଏ ଜିନିଷ ଆପଣମାନଙ୍କର ଥିଲା ଆସାମ ରାଇଫଲ। ଏବେ ଆମେ ଜାଣିବା ସିଆଇଏସ୍ଏଫ୍ର କ'ଣ ଭ୍ୟାକେନ୍ସି ପୋଜିସନ୍ ରହୁଛି। ସିଆଇଏସ୍ଏଫ୍ର ଆପଣମାନଙ୍କର ଟ୍ରେଡ଼ମେନ୍ର ଭ୍ୟାକେନ୍ସି ମାର୍ଚ୍ଚ 5 ତାରିଖରୁ ଆପଣମାନଙ୍କର ଫର୍ମ ପକାଇବା ଆରମ୍ଭ ହେଉଛି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଫର୍ମ ପକାଇ ପାରିବେ। ଏପର୍ଯ୍ୟନ୍ତ ସେ କୌଣସି ସାର୍ଟିଫିକେଟ୍, ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା ସିଆଇଏସ୍ଏଫ୍ କହିନାହିଁ। ସିଆଇଏସ୍ଏଫ୍ର ପୋଷ୍ଟ କ'ଣ ଅଛି, ଆପଣମାନେ ଏଠି ଦେଖିନିଅନ୍ତୁ। ସେ ଅନୁଯାୟୀ ଆପଣମାନେ ପୋଷ୍ଟରେ ଆପ୍ଲାଏ କରିବେ। ଏଠି ଅଛି 170 ସେଣ୍ଟିମିଟର। ଆଉ ଯେଉଁମାନେ ଏସ୍ଟିରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 162.5 ସେଣ୍ଟିମିଟର ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 157 ସେଣ୍ଟିମିଟର। ୱେଟ୍ ଆପଣମାନଙ୍କର 50 କେଜି ହେଉଥିବା ଦରକାର। ଚେଷ୍ଟ ଆପଣମାନଙ୍କର 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ଝିଅ ପିଲାମାନଙ୍କ ପାଇଁ କୌଣସି ଚେଷ୍ଟ ଏକ୍ସଟେଣ୍ଡ କରିବାର ଚେଷ୍ଟ ମେଜରମେଣ୍ଟ ଝିଅ ପିଲାମାନଙ୍କ ପାଇଁ ନାହିଁ। ଆଉ ଆପଣମାନଙ୍କର ଫିଜିକାଲ୍ ହେଉଛି 1600 ମିଟର 6.5 ମିନିଟ୍ରେ ପୁଅ ପିଲାମାନଙ୍କ ପାଇଁ, ଆଉ ଝିଅ ପିଲାମାନଙ୍କ ପାଇଁ 800 ମିଟର ଆପଣମାନଙ୍କର 4 ମିନିଟ୍। ୟା ବ୍ୟତୀତ କୌଣସି ଆପଣମାନଙ୍କର ଫିଜିକାଲ୍ ନାହିଁ। ଏଜ୍ ଆପଣମାନଙ୍କର ଆସାମ ରାଇଫଲ୍, ସିଆଇଏସ୍ଏଫ୍ ଦୁଇଟା ଯାକର ଏଜ୍ ଆପଣମାନଙ୍କର ସେମ୍ ଅଛି, 18ରୁ 23 ବର୍ଷ। ଆଉ କ୍ୟାଟେଗୋରୀ ଏଜ୍ ଆପଣମାନଙ୍କର OBC ପିଲାମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଏବେ ଆମେ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଅଛି, ଫାଷ୍ଟ ଜିନିଷ ଆପଣମାନଙ୍କର ଫିଜିକାଲ୍, ତାପରେ ଜିନିଷ ହେଲା ରିଟିନ୍। ଫିଜିକାଲ୍ ସମସ୍ତେ ପାରେଇ ଦେବେ, ମୁଁ ଜାଣିଛି। 5 କିଲୋମିଟର 24 ମିନିଟ୍। ଆଉ ବାକି ରହିଲା 1600 ମିଟର। 1600 ମିଟର ପାଇଁ ତ ବହୁତ ଟାଇମ୍ ଦେଇଛି, 6.5 ମିନିଟ୍, ଆଉ ଝିଅ ପିଲାମାନଙ୍କର 4 ମିନିଟ୍। ତେଣୁକରି କିଛି ଅସୁବିଧା ନାହିଁ, ଆପଣମାନଙ୍କର 1600 ମିଟର 5 କିଲୋମିଟର ହେଇଯିବ। କିନ୍ତୁ ଆପଣମାନେ ଏବେ ହାଲକା ହାଲକା ରନିଂ ଜାରି ରଖନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ି ଆପଣମାନେ କେମିତି କରିବେ? 100 ମାର୍କର ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଯେଉଁ ଜିନିଷ ମୁଁ କହୁଛି, ଆସାମ ରାଇଫଲ୍ ଆଉ ସିଆଇଏସ୍ଏଫ୍ ଦୁଇଟା ଜିନିଷ ପାଇଁ ଆପଣମାନଙ୍କର ସେମ୍। 100 ମାର୍କର କ୍ୱେଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସ, ରିଜନିଂ, ଜିକେ ଏସବୁ 25 25 ଆସିବ। ତାପରେ ଗୋଟେ ରହିବ ଲାଙ୍ଗୁଏଜ୍ ପେପର୍, ଆପଣ ହିନ୍ଦୀ କିମ୍ବା ଇଂଲିଶ ନେଇକି ତାକୁ ବି ଦେଇପାରିବେ। ସେଟା ଆପଣମାନଙ୍କର 25 ମାର୍କ ରହୁଛି। 100 ମାର୍କର ଆପଣମାନଙ୍କର ପେପର୍, କୌଣସି ମାଇନସ୍ ମାର୍କିଂ ନାହିଁ। ଆପଣମାନଙ୍କର ଅଫଲାଇନ୍ରେ ପେପର୍ ହେବ, ମାଇନସ୍ ମାର୍କିଂ ନାହିଁ। ଇଏ ସବୁଠୁ ବଡ଼ ବଢ଼ିଆ ଜିନିଷ, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହୁଛି ମାଇନସ୍ ମାର୍କିଂ ନାହିଁ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ପୁରା ଏସ୍ଏସ୍ଜିର ସିଲାବସ୍ ଯାହା ରହୁଛି ସେଇ ସିଲାବସ୍। ଆଉ କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କର ନର୍ମାଲ୍ ଆସେ, କ୍ୱେଶ୍ଚନ୍ ହାର୍ଡ଼ ଆସେନି। ମୁଁ ବି ନିଜେ ବିଏସ୍ଏଫ୍ ଟ୍ରେଡ଼ମେନ୍ ଦେଇଥିଲି, ମୁଁ ବି ଜାଣିଛି କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କର ବହୁତ ନର୍ମାଲ୍ ଆସେ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ଯେଉଁ ଲାଙ୍ଗୁଏଜ୍ ପେପର୍ ହେଉଛି ତାକୁ ହିନ୍ଦୀରେ କରିବାକୁ। ହିନ୍ଦୀରେ ଯେଉଁମାନେ କରନ୍ତି, ସେଥିରେ ମାର୍କ ଭଲ ଆସେ। ମୁଁ ବି ହିନ୍ଦୀରେ କରିଥିଲି, ପୁରା 18ଟା କ୍ୱେଶ୍ଚନ୍ ମୋର ଠିକ୍ ଥିଲା, 2ଟା କ୍ୱେଶ୍ଚନ୍ ଭୁଲ ହେଇଥିଲା। SSC GD କଥା କହୁଛି। ଆଉ ଟ୍ରେଡ଼ମେନ୍ ଆପଣମାନଙ୍କର 25 25 ମାର୍କର ଆସେ, ଭଲ ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ରହିବ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ପଢ଼ାପଢ଼ି ଉପରେ। ଫିଜିକାଲ୍ ତ ଯିଏ ନାହିଁ ସେ ପାରେଇ ଦେବ। ଆପଣମାନେ ଚେଷ୍ଟା କରନ୍ତୁ ପେପର୍ କେମିତି କ୍ୱାଲିଫାଇ କରିବେ। ରହୁଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍।